ନାଟକୀୟ ଢଙ୍ଗରେ ଦୁର୍ବୃତ୍ତମାନେ ଆସି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର। ପ୍ରଥମେ ଘର ଉପରେ ନଜର ରଖୁଛନ୍ତି ଡକାୟତମାନେ, ତା ପରବର୍ତ୍ତୀ ସମୟରେ ଆସି ପୁରାପୁରି କଳାକନା ବୁଲେଇ ଦେଉଛନ୍ତି। ଏ ଯେଉଁ ରହିଛି ବାୟାପଣ୍ଡାଦର, ଆମେ ଦେଖାଉଛୁ ଯେଉଁ ଘର, ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ପୁରାପୁରି ଭିଜୁଆଲ ଦେଖିବ। ଏ ଯେଉଁ ଘର ରହିଛି ବାୟାପଣ୍ଡାଦର ଯେଉଁ ରହିଛି, ବାୟାପଣ୍ଡାଦର ଯେଉଁ ସଂଗ୍ରାମ କିଶୋରୀ ନାୟକ ଅଛନ୍ତି, ଇଏ ହେଉଛି ତାଙ୍କ ଘର। ଯେଉଁ ବାୟାପଣ୍ଡାଦରର ସଂଗ୍ରାମ କିଶୋରୀ ନାୟକ ଯେଉଁ ରହିଛନ୍ତି, ତାଙ୍କ ଘର। ପ୍ରଥମେ ଡକାୟତ ମାନେ କ'ଣ କରୁଛନ୍ତି? ଚାଲାକିର ସହିତ ଆସୁଛନ୍ତି ଏବଂ ଏ ସାହି ଭିତରେ ଯେଉଁ ବାୟାପଣ୍ଡାଦରର ଯେଉଁ ଜୁଆଙ୍ଗ ବସ୍ତି ରହିଛି, ଜୁଆଙ୍ଗ ସାହି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଚାଲାକିର ସହିତ ଯେଉଁ ସଂଗ୍ରାମ କିଶୋରୀ ନାୟକଙ୍କ ପୁରାପୁରି ଡିଟେଲ୍ସ ନେଉଛନ୍ତି ଯେ ତାଙ୍କର କେତେ ଭାଇ ଅଛନ୍ତି, କେତେ ପରିବାର ଅଛନ୍ତି, କ'ଣ କରନ୍ତି, ପୁରାପୁରି ଇନଫର୍ମେସନ୍ ନେଉଛନ୍ତି। ପରେ ସେ ଡକାୟତ ମାନେ ଆସୁଛନ୍ତି ଏବଂ କଳାକନା ବୁଲେଇ ଦେଉଛନ୍ତି। ଇଏ ଯଦି କହିପାରିବା, ଗଲାକାଲି ସନ୍ଧ୍ୟାର କଥା। ସନ୍ଧ୍ୟାବେଳେ ଡକାୟତ ମାନେ ଆସୁଛନ୍ତି ଏବଂ ସାହି ଭିତରେ ପ୍ରବେଶ କରୁଛନ୍ତି ଏବଂ ପୁରାପୁରି ଇନଫର୍ମେସନ୍ ନେଉଛନ୍ତି। ଇନଫର୍ମେସନ୍ ନେଲା ପରେ ଇଏ ଯେଉଁ ସଂଗ୍ରାମ କିଶୋରୀଙ୍କ ଘରକୁ ପ୍ରବେଶ କରୁଛନ୍ତି ପାଣି ମାଗିବା ବାହାନାରେ ଏବଂ ପୁରାପୁରି କଳାକନା ବୁଲେଇ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ ହେଉଛି NH 49 number ଜାତୀୟ ରାଜପଥ ବାୟାପଣ୍ଡାଧରର। ଏଇଠୁ ଯଦି କହିପାରିବା, ଏଇଠୁ ଯେଉଁ ସଂଗ୍ରାମ କିଶୋର ନାୟକଙ୍କ ଘରୁ ଏଇଠୁ ଯେଉଁ ସାକାଠି ଫାଣ୍ଡି ରହିଲା 6ରୁ 7 କିଲୋମିଟର ଏବଂ ଏଇଠୁ କାଞ୍ଜିପାଣି ଯେଉଁ ଥାନା ରହିଲା 6ରୁ 7 କିଲୋମିଟର। ମଝି ଜାଗାରେ ପୁରାପୁରି ପୋଲିସକି ଚ୍ୟାଲେଞ୍ଜ ଦେଉଛନ୍ତି ଏ ଯେଉଁ ଡକାୟତି ମାନେ। କିନ୍ତୁ ପୁରାପୁରି ଧୂଳି ଦେଇକି, ପୋଲିସ ଆଖିରେ ଧୂଳି ଦେଇକିରି ଡକାୟତି କରି ଫେରାର ହେଇଯାଉଛି। କିନ୍ତୁ କାଞ୍ଜିପାଣି ଯେଉଁ କାଞ୍ଜିପାଣି ଥାନା କଥା ହଉ କି ସକାଠି ଫାଣ୍ଡି କଥା ହଉ, ଇଏ ପୁରାପୁରି ନାହିରେ ତେଲ ଦେଇକି ଶୋଇଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଯୁବକମାନେ ଅଛନ୍ତି, ତ ତାଙ୍କଠାରୁ ମାନେ ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ତ କିଭଳି ଏଭଳି ହେଲା, କେତେବେଳେ ହେଲା, କେମିତି ହେଲା, ତ ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ମନ୍ମଥ ରଣା, ଘର ଗଣାସିକା।
କ'ଣ କହିବେ ଆଜ୍ଞା, ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଲା ଗଲାକାଲି?
ଦେଖନ୍ତୁ, ଗତକାଲି ରାତି 10ଟାରୁ 10:30 ମଧ୍ୟରେ ଏଇ ସଶସ୍ତ୍ର ଡକାୟତ ହେଇଛି। NH 49 ଯେଉଁ ଆମର ସାଙ୍ଗ ଘର ଜଗନ, ଡାକନା ଜଗନ, ତାଙ୍କ ସଂଗ୍ରାମ କିଶୋରୀ ନାୟକ। ଗତକାଲି ସଶସ୍ତ୍ର 8 ଜଣ ଡକାୟତ, ଯେଉଁଟା ସମସ୍ତଙ୍କ ହାତରେ ବନ୍ଧୁକ ଥିଲା, ସେମାନେ ଗୋଟେ ଲୋକକୁ ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଛି କହିକି ତା ସାଙ୍ଗ ଘରକୁ ନେଲେ, ଟେକିକି ନେଲେ ଏବଂ ପାଣି ମାଗିଲେ। ପାଣି ମାଗିବା ଭିତରେ ସେ ଜଗନ ତାଙ୍କର ଯିଏ କାମ କରେ, ତାଙ୍କର ପାଣି ଦେବା ଭିତରେ ଦେଉଥିଲେ ପାଣି, କିନ୍ତୁ ସେ 2 ଜଣ ଘର ଭିତରକୁ ପଶିବାକୁ ଉଦ୍ୟମ କଲେ। ସେ ଜଗନ ତାକୁ ତଳକୁ ଓହ୍ଲାନ୍ତୁ, କଣ ପାଇଁ ମୋ ଘରେ ପଶୁଛ ବୋଲି ବିରୋଧ କରିବା ତାକୁ ଗୋଟେ ଧକ୍କା ମାରିଲେ ପ୍ରଥମ। ଏ ବି ପେଲା ପେଲା ହେଇଛି। ହଠାତ୍ ଜଣେ ଯେଉଁ 7 ଜଣ ମୁଖା ପିନ୍ଧିଥିଲେ ଏବଂ ଜଣେ ଲୋକ ମୁଖା ପିନ୍ଧିନଥିଲା, ସେ ଡାଇରେକ୍ଟ ଗୋଟେ ରାଉଣ୍ଡ ଫାଙ୍କା ଗୁଳି ଚାଳନ ଉପରକୁ କରିଛି। ଏହି ସମୟରେ ସମସ୍ତ ମୁହଁରେ ବନ୍ଧୁକ ଲଗେଇକି ଭିତରକୁ ତାକୁ ଘରକୁ ଭର୍ତ୍ତି କରିଦେଲେ ଏବଂ ଯାଇକିରି ତାଙ୍କ ଘରେ, ମୋ ସାଙ୍ଗ କହିବା କଥା ହେଉଛି, 5 ଲକ୍ଷ 4,80,000 ଟଙ୍କା ଏବଂ ସୁନା ପ୍ରାୟ 15ରୁ 20 ଲକ୍ଷ ଟଙ୍କା, ଏଇ ସରି ସୁନା ତାର ଲକରରୁ ଭାଙ୍ଗି, ଲକର ଭାଙ୍ଗି ନେଇଗଲେ ଏବଂ ଯାହା ଘରେ ତାଙ୍କର CC camera ଲାଗିଥିଲା, ତାର ହାର୍ଡ଼ ଡିସ୍କ ଏବଂ ୱାଇଫାଇ ଏସବୁ ନେଇଗଲେ। ଦୁଃଖର ବିଷୟ ହେଉଛି, ଗତ 2 ଦିନ ତଳେ ଆପଣଙ୍କର କେଇଟାଙ୍ଗି ଯେଉଁ ପେଟ୍ରୋଲ ପମ୍ପ ଅଛି, ତା ଫ୍ରଣ୍ଟରେ ସଞ୍ଜୀବ କୁମାର ଘଣାଙ୍କ ଘରୁ ଏମିତି ଏଇ ସମାନ ଘଟଣା ହେଇଥିଲା। ଏବଂ ପ୍ରଶାସନକୁ ନିବେଦନ କରୁଛି, ଏକ 49 କଡ଼ରେ ରାସ୍ତା କଡ଼ରେ ପୋଲିସ ଏପଟ କାଞ୍ଜିପାଣି ଏଠୁ ମାତ୍ର 6 କିଲୋମିଟର ଥାନା ଏବଂ ଆମର ଫାଣ୍ଡି ଅଛି ଶୁଆକାଠି 5 କିଲୋମିଟର। ରାତିରେ ପ୍ରାୟ 10ଟା ଭିତରେ ଏଭଳିଆ ଘଟଣା ହେଉଛି ଯଦି, କିନ୍ତୁ ଟିକେ ଆମର ଯେଉଁଟା ପେଟ୍ରୋଲିଂ କଡ଼ାକଡ଼ି କରାଯାଉ ଏବଂ ପ୍ରଶାସନ ଉପରେ ଭରସା ଅଛି, ଚୋର ଖୁବ୍ ଶୀଘ୍ର ଧରା ପଡ଼ୁ ଏବଂ ଲୋକମାନେ ଏଇ ଘଟଣାରେ ପୁରା ଭୟଭୀତ ହେଇକି ଅଛନ୍ତି। ଏବଂ ପ୍ରଶାସନକୁ ନିବେଦନ କରୁଛି, ଯେଉଁ ଚୋରକୁ ଧରିକି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭିତରେ ଗ୍ରହଣ କରାଯାଉ।
ନିଶ୍ଚୟ ଭାବରେ ଶୁଣିପାରୁଥିବେ, ସ୍ଥାନୀୟ ଯୁବକ ସିଧାସଳଖ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଏଇଠାରୁ ଫାଣ୍ଡି ମାତ୍ର 6 କିଲୋମିଟର ରାସ୍ତା ହେବ, କିନ୍ତୁ ଏଠି ଚୋରମାନେ ସକ୍ରିୟ ହେଇକି ଅଛନ୍ତି। ତାହେଲେ ପୋଲିସ କରୁଛି କ'ଣ? ପ୍ରକୃତରେ ପୋଲିସର କାର୍ଯ୍ୟ କ'ଣ? ସେ ଏକ ପ୍ରକାର ଯଦି କହିବା, ସେ ନାହିରେ ତେଲ ଦେଇକି ଶୋଇଛନ୍ତି ବା ଫାଣ୍ଡି ଅଧିକାରୀ। ତ ଆମ ପାଖରେ ଆଉ କିଛି ଯୁବକ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇଠୁ ମାତ୍ର ଫାଣ୍ଡିକୁ ରହିଲା 6 କିଲୋମିଟର, ଏଇଠି ଏଭଳି ଘଟଣା ଦେଖିବା ପାଇଁ ମିଳୁଛି, କେତେ ଭୟଭୀତ ଅଛନ୍ତି ଲୋକମାନେ?
ଲୋକମାନେ ତ ବହୁତ ଭୟଭୀତ ଆମକୁ ବି ଲାଗୁଛି, କିନ୍ତୁ ପୋଲିସ ପ୍ରଶାସନଙ୍କ ଉପରେ ଭରସା, ସିଏ ହିଁ ଯାହା କରିପାରିବେ। ଆମେ ତ ସେମିତି କିଛି ପିସ୍ତଲ ଲଗେଇ ଦେଉଛନ୍ତି ଯେହେତୁ ଆମକୁ ଭୟ ଲାଗୁଛି ନା ଆମେ କିଛି କରିପାରିବୁ। ପୋଲିସ ପ୍ରଶାସନ ଯାହା କରିବେ, ଇଏ କରିବେ। ସେମାନେ ଟିକେ ଯଦି ପେଟ୍ରୋଲିଂ କଲେ ଭଲ ହୁଅନ୍ତା। ଦିନକୁ ଦିନ ବିପଦ ବଢ଼ି ଚାଲିଛି ଇଏ।
ପ୍ରକୃତରେ ପେଟ୍ରୋଲିଂ ହେଉଛି ନା ନାଇଁ?
ପେଟ୍ରୋଲିଂ କାହିଁ ଆମେ ସେମିତି ତ ଦେଖିପାରୁନି ରାତି ପେଟ୍ରୋଲିଂ ହେବାରେ।
ତ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କଣ କହିବେ ମା, ଏଭଳି ଘଟଣା କାଲି କେତେବେଳେ ହେଲା, କେମିତି ଏମିତି ହେଲା?
ଏଇ କହିବେ, ଇଏ ଜାଣି।
କଣ କହିବେ ମା?
ମୁଁ ତ ଘରେ ଥିଲି, ମୋ ବାପାଙ୍କ ଦେହ ଖରାପ ଥିଲା, ଘରେ ଥିଲି। କାଲି ଏ ଘଟଣା 10:30 ରାତିରେ ଘଟିଲା। ତାପରେ 11ଟାରେ ମୋବାଇଲ ତ ସବୁ ବାଥରୁମରେ ଭର୍ତ୍ତି କରିଦେଇଥିଲେ ଆଉ ଖଟ ତଳେ ଫୋପାଡ଼ି ଦେଇଥିଲେ। ହେଲେ ମୋ ହଜବେଣ୍ଡ କଲ୍ କଲେ, ମୋ ତାଙ୍କ ମାମୁଁ ଘର ସେଇଠି, ତାଙ୍କ ମାମୁଁଙ୍କ ପୁଅକୁ ଡାକିକି ଯାଇକି ରାତିରେ ଫାଷ୍ଟ ଗୋଟେ ରୁମରେ ବନ୍ଦ କରିଦେଇଥିଲେ। ସେ ଝରକା ପଟୁ ଡାକିଲେ, ସେପଟେ କିଛିଟା ଲୋକ ଅଛନ୍ତି, ସିଏ ଆସିକି କବାଟ ଖୋଲିଲେ।
କେତେ ଜଣ ଆସିଥିଲେ?
8-9 ଜଣ ଆସିଥିଲେ। ମୁଁ ତ ମୁଖା ପିନ୍ଧିଥିଲେ।
ସମସ୍ତେ ମୁଖା ପିନ୍ଧିଥିଲେ?
ତାପରେ ସମସ୍ତଙ୍କ ହାତରେ ପିସ୍ତଲ ବି ଥିଲା।
ମା, କୋଉ ଗାଡିରେ ଆସିଥିଲେ?
କୋଉ ଗାଡିରେ ଆସିଥିଲେ ତ ମୁଁ କହିପାରିବିନି, କିନ୍ତୁ କହୁଛନ୍ତି ସମସ୍ତେ ଏଠି ପାଖ ଆଖ ଲୋକ କହୁଛନ୍ତି ସ୍କର୍ପିଓରେ ଆସିକି ଏଇଠି କେତେ ସମୟ ହବ ଛିଡା ହେଇଥିଲେ।
ଆଗରୁ ନଜର କରିଥିଲେ ଦିନ ବେଳେ କିଛି ଆସିବା ମାନେ ଘର ଉପରେ?
ହଁ, 6ଟା, ସନ୍ଧ୍ୟା 6ଟାରେ ଆସିକି ସେପଟ ସାହିରେ ପଚାରୁଥିଲେ କି ତାଙ୍କର କେତେ ଜଣ ସଦସ୍ୟ ଅଛନ୍ତି ଆଉ ତାଙ୍କ ନାଁ କଣ ସବୁ, ସେଇ ସବୁ ପଚାରୁଥିଲେ। ଆଉ ଆମ ବଡ ନନା ଯିଏ, ମୋ ବଡ ଦେଢଶୁର ହେବେ, ତାଙ୍କ ନାଁ ଧରିକି ପାଣି ଟିକେ ଦିଅ, ଆକ୍ସିଡେଣ୍ଟ ହେଇଛି ବୋଲି କହିକି ଆଗେ ଆସିକି ଏଇଠି ଚଢିଲେ। ତାପରେ ଏଇଠି ଖାଉଥିଲେ ସମସ୍ତେ, କବାଟ ଖୋଲିକି କହିଲେ କଣ ହେଇଛି, ଏଇଠିକି ଆସ। ତାପରେ ସେଇଠିକି ଯାଇକି ତାପରେ ଦିଟା କବାଟରେ ଦି ଜଣ ଆଗେ ଛିଡା ହେଇଗଲେ। ତାପରେ ସେଇ ଲୋକଟାକୁ ଧରିକି ନେଇଗଲେ ସେ ଉପରକୁ। ତାପରେ ପାଣି ଆଣିକି ମୋ ସାନ ପୁତୁରା ଯେତେବେଳେ ଦେଲା, ତାପରେ ସେ ସାଙ୍ଗେ ସାଙ୍ଗ, ହଁ, ବଡ ପୁତୁରା ଦେଲେ, ସେତେବେଳକୁ ସେ ସାଙ୍ଗେ ସାଙ୍ଗେ ବୁଲିକି ତାପରେ ପିସ୍ତଲଟା ମୋ ହଜବେଣ୍ଡକୁ ଗୋଟେ ଥାଇକି ଚଟକଣିଟେ ପକେଇକି ପିସ୍ତଲଟା ଆଗେ ମୁଣ୍ଡରେ ଲଗେଇଦେଲେ। ତାପରେ ଏଇଠିକି ଗୋଟେ ଫାୟାରିଂ ବି କଲେ ଏଇ ବେଲ ଗଛକୁ। ତାପରେ ମୋ ହଜବେଣ୍ଡ ଯେତେବେଳେ ଜାଣିଲେ କି ଏଇଟା ମାନେ ରିଅଲ ଇଏ ବୋଲି, ସେତେବେଳଠୁ ସେ ମାନେ ତାପରେ ତାଙ୍କୁ ପେଲିକି ନେଇଗଲେ ସେଇଠିକି। ଗୋଟେ ରୁମରେ ଏଇଠି ବସେଇକି ସମସ୍ତଙ୍କୁ ମାଡ ବି ମାରିଛନ୍ତି ବହୁତ।
କାହାକୁ, ଆପଣଙ୍କ ହଜବେଣ୍ଡ?
ହଜବେଣ୍ଡ କୁ ମାରିଛନ୍ତି। ତାପରେ ମୋ ବଡ ଦେଢଶୁର ଯିଏ, ତାଙ୍କୁ ବି ଦି ଚାପୁଡ ମାରିଛନ୍ତି। ମୋ ଶାଶୁ ଯିଏ, ତାଙ୍କୁ ବି ଧକ୍କା ଫକ୍କା ପକେଇଛନ୍ତି। ସବୁ ପକେଇକି ତାପରେ ଯାହା ନବା କଥା ସେମାନେ ନେଇକି ପଳେଇଲେ।
ହେବ ତଥାପି? କେତେ କଣ ନେଇଯାଇଛନ୍ତି?
ଏଇଠି ତିନି ନେଇ ତ ଯାଇଛନ୍ତି କମ ସେ କମ ଆମର 45 ଲକ୍ଷ ଟଙ୍କାର ଜିନିଷ, କାହିଁକି ନା କ୍ୟାଶ ବି ନେଇଛନ୍ତି 6 ଲକ୍ଷ ଟଙ୍କାର, ଆଉ ଦିଦିଙ୍କର କମ ସେ କମ 20-22 ଲକ୍ଷ ଟଙ୍କାର, ଅବିକା ରେଟ୍ କଥା ମୁଁ କହୁଛି ସୁନାର, 22 ଲକ୍ଷ ଟଙ୍କାର ସୁନା ନେଇଛନ୍ତି। ମୋର ଉପରେ ଥିଲା 8-10 ଲକ୍ଷ ଟଙ୍କାର ସୁନା ନେଇକି ପଳେଇଛନ୍ତି।
ପୋଲିସ ତରଫରୁ ତଦନ୍ତ ଆରମ୍ଭ ହେଲାନି?
ଆଜ୍ଞା, ଆସିଲେଣି ସକାଳୁ। କାଲି ରାତିରୁ ଆସିକି ହିଁ ଟିମ୍ ତାଙ୍କର ଜଗିକି ଥିଲେ। ଏବେ ତାଙ୍କର କଣ ଫୋରେନସିକ ଟିମ୍ ଆସିକି କଣ ସବୁ ତନାଘନା ଚାଲିଛି ଆଉ ଆମକୁ
କଣ ଲାଗୁଛି ଆଜ୍ଞା, ଚୋର ଧରା ପଡିବେ, ଜିନିଷ ଫେରି ପାଇବେ କଣ?
ସେଇଟା ତ
ପୋଲିସଙ୍କ ଉପରେ କେତେ ଭରସା ଅଛି?
ଭରସା ତ ଅଛି 100%। ତାପରେ ଦେଖାଯାଉ କଣ ହବ, ସେଇଟା ତ କହିପାରିବିନି ମୁଁ କଣ ହବ କଣ ନାହିଁ। ଆମ ଘରେ ତ ପୁରା କାନ୍ଦ ବୋବାଳି ପଡିଯାଇଛି, କାହିଁକି ନା ପୁରା ଗନ୍ ଫନ୍ ଦେଖେଇକି, ମୋ ପୁତୁରାର ଛାତିରେ ବି ଗନ୍ ଦେଖେଇକି ପୁରା ବସେଇଦେଲେ।
କଣ ଏଇଠି ଥିଲେ?
ମୁଁ ଏଇଠି ଥିଲି ବା।
କଣ ହେଇଥିଲା ମା?
ସିଏ ଦୋକାନ, ଆମ ହଜବେଣ୍ଡ ଦୋକାନରୁ ଆସିଲେ। ସେ ଥିଲେ, ସିଏ ସେ ଦୋକାନରେ ଥିଲେ। ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ, 10ଟା 10:15 ହେଲାଣି, ତୁମେ ଦୋକାନଟା ବନ୍ଦ କରିକି ଆସ, ଖାଇବ। ଖାଇବ କହିଲେ। ସେ ଆସିଛନ୍ତି ତ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ହାତଟା ଧୋଇ ହଉଛନ୍ତି ବେସିନରେ, ଧୋଇ ହେଇକି କଣ କରୁଛନ୍ତି ନା ଯାଇଛନ୍ତି ଖାଇବା ପାଇଁ। ଟ୍ରେଟା ଧରିଛନ୍ତି କେତେ ଆଉ ମୁଁ ଦେଖିନି ତ, ଏଇ ଗ୍ଲାସ୍ ବାଟେ ମୁଁ ଦେଖିନି ଯେ ସିଲୁ ଭାଇ, ସିଲୁ ଭାଇ ଡାକୁଛନ୍ତି। ସିଲୁ ଭାଇ ଡାକି ଏଇଠିକି ଆଗେ ଆସିଛନ୍ତି।
ମାନେ ଚାଲାକିର ସହିତ ତାଙ୍କ ନାଁ ବି ଜାଣି
ସିଏ ନାଁ ଜାଣିଛନ୍ତି, ପୁରା ନାଁ ଜାଣିକି ପୁରା ସିଲୁ ଭାଇ, ସିଲୁ ଭାଇ ପୁରା ଡାକିକି ଏଇଠିକି ପର୍ଯ୍ୟନ୍ତ ପୁରା ଉଠି ଆସିଲେଣି। ଆସିକି ଏଠୁ ଆମେ କଣ କଲୁ, କବାଟଟା ଏଇଟା ଆଉ ଯାଇଥିଲା, ସେଟା କିନ୍ତୁ ଦିଆ ହେଇଥିଲା। ସିଏ ଭାବିଛନ୍ତି ବୋଧେ ଏଇଟା ବୋଧେ ବାଟ କହିକି ସେ ଏଇଠି ଆଗେ ପଶି ଯାଇଛନ୍ତି। ସେ ଦେଖିଲା ସେ
ଦିନ ବେଳେ ମା ପୁରା ଇନଫର୍ମେସନ ନେଇଛନ୍ତି।
ସେ ବୋଧେ ନେଇଛନ୍ତି ଆଉ ନେଇ ଆମେ ଆଉ ଜାଣିନୁ। ହଁ, ଏଇ ସାହିରେ କାଳେ ସନ୍ଧ୍ୟା 6ଟା 6:30 ଭିତରେ ପଚାରୁଛନ୍ତି, ମାସ୍କ ଫାସ୍କ ପିନ୍ଧିକି ପଚାରୁଛନ୍ତି। ଆମକୁ କହିଲେ ବା ସେ ସାଇଡ ନା, ମାଡ ଫାଡ ନା, ପେଲା ଧକ୍କା ଦେଇଛନ୍ତି।
ମାଡ ଫାଡ ବି କଣ ହେଇଛି କୋଉ?
ମୁଁ ଆଉ ଗନ୍ ପୁରା ମୁଣ୍ଡ ଉପରେ ସମସ୍ତେ ଥୋଇ ଦେଇକି ଆଉ ନନାଙ୍କୁ ମାରିଛନ୍ତି, ପୁରା କାନକୁ ମାରିଛନ୍ତି, ଏଙ୍କୁ ମାରିଛନ୍ତି। ଏଣ୍ଟ୍ରି କଲେ, ଏଠି ଆଗ ଓହ୍ଲେଇଲେ, କହିଲେ ଟିକେ ପାଣି ଦିଅ, ପାଣି ଦିଅ। ଆଉ କହନ୍ତି ବାଇକରୁ ପଡି ଯାଇଛନ୍ତି। ଦେଖିଲା ବେଳକୁ ବାଇକରୁ ପଡିଲେ, ଏଠୁ ନେଇଗଲେ। ସେ ଆମ ଦିଅର, ସେ କହିଲେ ଯେ ତୁମେ ସେଠି ରଖନି, ଏଇଠିକି ଆଣ, ଏଇ ଯାହା କହିବ ବାହାରେ କହିବ। ସେ ସେତିକି କହିଲା ବେଳକୁ ସେ ଏଇ ପାଉଛରେ ଯାଇକି ଶୋଇଥିଲେ। ସେଇ ପାଉଛରେ ଶୋଇ ଦେଇକି କଣ କରିଛନ୍ତି, କହିଲେ ମୁଣ୍ଡ ଫାଟି ଯାଇଛି। କହିଲେ ମୁଣ୍ଡ ଫାଟିଲେ ବ୍ଲଡ କାହିଁ ଥିଲା? ବ୍ଲଡ ବି ନାହିଁ। ଦେଖିଲା ବ୍ଲଡ ନାହିଁ, ଟିକେ ପାଣି ଏମିତି ଏମିତି ଖାଲି ଛିଞ୍ଚୁଛନ୍ତି ଅଳ୍ପ ଅଳ୍ପ। ଦେଖିଲା ଆଉ ସିଏ ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ନା, ଆମ ଦିଅର ସିଏ କହିଲେ କୁଆଡ଼େ ଉଠି ଯାଉଛ, କୁଆଡ଼େ ଉଠି ଯାଉଛ କହିଲା ବେଳକୁ ତାଙ୍କୁ ଗୋଟେ ଢୋକି ଚାପୁଡ଼ଟେ ମାରିଦେଲେ। ମାରିଦେଲା ପରେ ତାପରେ ସାଙ୍ଗେ ସାଙ୍ଗେ କଣ କଲେ, ବନ୍ଧୁକ ଗନ୍ ଫନ୍ ସମସ୍ତଙ୍କୁ ଦେଖେଇଦେଲେ। ସେଇଠୁ ଆମେ ଆଉ କିଛି କରିପାରିଲୁନି। ଆମକୁ ଏଇ ରୋଷେଇ ଘରେ ପୁରା ବସେଇଦେଲେ। ତାପରେ ତ ସେ ଭିତରେ ସବୁ ପଶି ପୁଷାକି ସବୁ ଯାହା ନେଇଗଲେ ଭାଙ୍ଗି ଭୁଙ୍ଗାକି ଆଉ।
ଦେଖିପାରୁଥିଲେ, ପରିବାର ଲୋକେ ପ୍ରତିକ୍ରିୟା ରଖୁଥିଲେ ଏବଂ ସ୍ଥାନୀୟ ଲୋକମାନେ ବି ମଧ୍ୟ ଭୟ ଭିତରେ ଅଛନ୍ତି ଏବଂ କହୁଥିଲେ ସମସ୍ତେ ଯେ ନାଟକୀୟ ଢଙ୍ଗରେ ଡକାୟତମାନେ ଆସି ପାଣି ମାଗିବା ବାହାନାରେ ଲକ୍ଷାଧିକ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି, ଯେଉଁଥିପାଇଁ କେନ୍ଦୁଝର ଏସ୍ପି ନୀତିନ କୌଶଲକର ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଏଥିସହିତ ଫରେନ୍ସିକ୍ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଯେଉଁ ସ୍କ୍ୱାଡ୍ ଡଗ୍ ମାଧ୍ୟମରେ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଜଣାପଡ଼ିବ ଯେ ଘଟଣା କ'ଣ। କେନ୍ଦୁଝର ଜିଲ୍ଲା ଯେଉଁ ଶୁଆକାଠି ଫାଣ୍ଡି ବାୟାପଣ୍ଡାଦର 49 ନମ୍ବର ଜାତୀୟ ରାଜପଥରୁ ରିପୁନ ବାଣୀଙ୍କ ରିପୋର୍ଟ, ବଡ଼ ଖବର।